ଆମ ସିନେମା, ମୁଁ ଆ ପୂର୍ବରୁ ଯେଉଁ ସିନେମା କରିଥିଲି, ତା'ର ନାଁ ଥିଲା ଯାଯାବର 2.0, ଯେଉଁଟାକୁ ଓଡ଼ିଶାରେ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ମୁଁ ଆଶା କରୁଛି କି ଏଇ ସିନେମାଟା ବି ଲୋକ ଓଡ଼ିଶାରେ ସେତିକି ଭଲ ପାଇବା ଦେବେ। ଆମ ଫିଲ୍ମର ଟାଇଟଲ୍ ଯେଉଁଟା ହେଲା କାନ୍ତରାଟି। କାନ୍ତରାଟିର ମାନେ ହେଲା ଯିଏ କଣ୍ଟ୍ରାକ୍ଟର ତାକୁ କାନ୍ତରାଟି କୁହାଯାଏ। ସୋ ଏଇଟା ଗୋଟେ ସାଇକୋ, ଗୋଟେ ଥ୍ରିଲର, ସସ୍ପେନ୍ସ ଥ୍ରିଲରର ଜନରର ଷ୍ଟୋରି ଏଟା, ଯେଉଁଟାକି ଆମର ରମେଶ ରାଉତ ଭାଇ ଡିରେକ୍ଟ କରୁଛନ୍ତି, ଆମର ପ୍ରଡ୍ୟୁସର ଯିଏ ଶ୍ରାବଣୀ ପଟ୍ଟନାୟକ। ଆଉ ଏଇଟା SM entertainment ଆଉ ଆମର ମ୍ୟୁଜିକ୍ ଅଣ୍ଡରରେ ପ୍ରଡ୍ୟୁସ୍ ହେଉଛି। କାହାଣୀ ବହୁତ ଇଣ୍ଟରେଷ୍ଟିଂ। ମୁଁ ଗୋଟେ ଚରିତ୍ର ଯେଉଁଟା ପ୍ଲେ କରୁଛି, ସେଇଟା ଗୋଟେ ନର୍ମାଲ୍ ହ୍ୟୁମାନ୍ ବିଙ୍ଗର କ୍ୟାରେକ୍ଟର। ବହୁତ ଇଣ୍ଟରେଷ୍ଟିଂ କାହାଣୀ। ଫିଲ୍ମ ମୋତେ ଲାଗୁଛି କି ଭଲ ବନିବ ଆଉ ଲୋକ ଏନ୍ଜୟ କରିବେ। ହଁ, ଜେନେରାଲି ଏଭଳିଆ କ୍ୟାରେକ୍ଟର ସୋସାଇଟିରେ ଥାଆନ୍ତି, କିନ୍ତୁ କି ଏଇଟା ଯେହେତୁ ଏଇଟା ଗୋଟେ ଫିକ୍ସନ୍, ସେଟାକୁ ଟିକେ ଫିକ୍ସନାଇଜ୍ କରାହେଇଛି। କିନ୍ତୁ ଜେନେରାଲି ଏଭଳିଆ କ୍ୟାରେକ୍ଟର ସବୁ ସୋସାଇଟିରେ ଅଛନ୍ତି, ଖାଲି ଓଡ଼ିଶାରେ ନୁହେଁ, ଅନ୍ୟ ଷ୍ଟେଟ୍ସରେ ବି, ଅନ୍ୟ ଜାଗାରେ ବି ଅଛନ୍ତି। Kind of silent suspense thriller, ବହୁତ ବହୁତ ସଟଲ୍। ବାଡ଼ାବାଡ଼ି ସେମିତି ବହୁତ ମାନେ ଭୟଙ୍କର ଆକ୍ସନ୍ ୱାକ୍ସନ୍ ସେମିତି କିଛି ନାହିଁ, ବଟ୍ ବହୁତ ସଟଲ୍ ୱେରେ ଯେମିତି ନର୍ମାଲି ସୋସାଇଟିରେ ହୁଏ ସେଇଭଳିଆ। ମୁଁ ତ ଜାଣିନି କିଏ କିଏ କାଷ୍ଟ ହେଇଛନ୍ତି, କିନ୍ତୁ ସୂର୍ଯ୍ୟମୟୀ ଜଣେ ଆକ୍ଟ୍ରେସ୍ ଯିଏ ଥିଲେ ଏଥିରେ, ମାଲ୍ୟଗିରିରେ ଥିଲେ, ମୁଁ ଜାଣିଛି ସିଏ ଅଛନ୍ତି ବୋଲି।
ନମସ୍କାର, ମୁଁ ରମେଶ ରାଉତ। ଆକ୍ଚୁଆଲି ନାଁ ରହିଛି କାନ୍ତରାଟି। କାନ୍ତରାଟି ଯେଉଁମାନେ ପ୍ରପର୍ ଓଡ଼ିଆ, ମାନେ 100 ଜଣ ଓଡ଼ିଆ ଭିତରୁ 5 ଜଣ ଜାଣିଥାନ୍ତି କାନ୍ତରାଟିର ମାନେ କ'ଣ। ଆଗରୁ ଯେତେବେଳେ ବୁଢ଼ୀମାକୁ ପଚାରୁଥିଲେ କିଏ ପୁଅ ଦେଖିବାକୁ ଗଲାବେଳେ ଝିଅବାଲା କି ମାଉସୀ ପୁଅ କ'ଣ କରୁଛି, ସେ କୁହନ୍ତି ପୁଅଟା କାନ୍ତରାଟି କରୁଛି। କାନ୍ତରାଟି ମାନେ ହେଉଛି କଣ୍ଟ୍ରାକ୍ଟର। କାନ୍ତରାଟିର ଆଉ ଗୋଟେ ମିନିଂ ଅଛି ମାଇଣ୍ଡ ସେଟ୍। ତ ନିଶ୍ଚିତ ଭାବରେ ଯେହେତୁ ଏଇଟା ଗୋଟେ ସାଇକୋ କିଲରର କାହାଣୀ, ସତ କଥା କହିବାକୁ ଗଲେ ଓଡ଼ିଶାର ଓରିଜିନାଲ୍ କାହାଣୀ ଏଟା, ମାନେ କେଉଁଠୁ ନା କେଉଁଠୁ ଆମେ ଗୋଟେ ଅନୁପ୍ରାଣିତ ହେଇଛୁ। କାହାଣୀରେ ନୂତନତ୍ୱ ଅଛି। ଗୋଟେ ସାଇକୋ କିଲର କାହାଣୀ ମୋ ମତରେ କହିବାକୁ ଗଲେ ଓଡ଼ିଶାରେ ବହୁତ ରେୟାର, ମାନେ ଏମିତି ହେଇନଥିବ ବୋଧେ କାହାଣୀ। ତ ବହୁତ ଦିନ ପରେ, ବହୁତ ଦିନ ଗ୍ୟାପ୍ ପରେ ସେମିତିଆ ଗୋଟେ କାହାଣୀ ବାଛିବାକୁ ବାଧ୍ୟ ହେଲି, କାରଣ ଓଡ଼ିଶାର ଅଡ଼ିଏନ୍ସ ଯେଉଁମାନେ ସମସ୍ତେ ଅଛନ୍ତି, ପ୍ରତ୍ୟେକ ମସଲା, ପ୍ରତ୍ୟେକ ଟେଷ୍ଟର ଜିନିଷ ସେ ପାଇସାରିଛନ୍ତି। ତ ଓଭିୟସଲି ଆଉ ଥରେ ଦେଖିବା, ଗୋଟେ କମେଡ଼ି ଜୋନରୁ ବାହାରିକି, ଗୋଟେ ଆକ୍ସନ୍ ଜୋନରୁ ବାହାରିକି ଗୋଟେ ସାଇକୋ କିଲର ସବଜେକ୍ଟ କରିବା, ଯେଉଁ ଗୋଟେ ବର୍ଷର ଜର୍ଣ୍ଣି, ତା ଉପରେ ଅଙ୍କ କଷିବା ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ। ତ ଟାଇଟଲଟି ଯେମିତି ଆପଣମାନଙ୍କୁ ଭଲ ଲାଗିଛି, ଫିଲ୍ମର କନସେପ୍ଟ ବି ସେଇଭଳିଆ, ନିଶ୍ଚିତ ଭାବରେ ଭଲ ଲାଗିବ। ଦୁଇଟା ଯାକ ଅଛି ତା ଭିତରେ, କାରଣ ଆଗରୁ ଯେତେବେଳେ କାମ ହେଉଥାଏ, ଲାଇକ୍ ରୋଡ଼ର କଣ୍ଟ୍ରାକ୍ଟର କାମ ହେଉଥାଏ, ସେତେବେଳେ ଯେଉଁ ମୂଲିଆମାନେ କାମ କରୁଥାନ୍ତି, ସେମାନେ ଖରାରେ ଅତିଶୟ ହେଇକି ବେଳେବେଳେ ବସି ପଡ଼ନ୍ତି। ସେତେବେଳେ ଯେଉଁମାନେ କଣ୍ଟ୍ରାକ୍ଟର ଥିଲେ, ଯେତେବେଳେ ୱାର୍ଡ଼ ଥିଲା କାନ୍ତରାଟି, ସେତେବେଳେ ଗୋଟେ ଫଟଫଟି ଆସି ଚଲାଉଥିଲେ, ରାଜଦୂତ ହେଉ, SD ହେଉ, ବୁଲେଟ୍ ହେଉ, କିଛି ବି। ତ ସେ ଆୱାଜ ଶୁଣିଲା ପରେ ସେମାନଙ୍କର ମାଇଣ୍ଡ ସେଟ୍ ଥାଏ କି ନାହିଁ, ଆମ କାନ୍ତରାଟି ବାବୁ ପଳେଇ ଆସିଲେ, ସୋ that ଡର ସିଏ ତାଙ୍କ କାମକୁ ପଳାନ୍ତି। ତ ଏଥିରେ ଯେଉଁ ଆକ୍ଟରଟି ଅଛନ୍ତି ଆମ ଫିଲ୍ମରେ, ତାଙ୍କ ମାଇଣ୍ଡ ସେଟ୍ଟା ହେଉଛି ସେଇଆ। ଆଉ ଖୋଲିକି ତ ପୁରା ଏବେ କହିବାଟା ଠିକ୍ ହେବନି। ତା ମାଇଣ୍ଡ ସେଟ୍ଟା ହେଉଛି ସେଇଭଳିଆ, ତା ମର୍ଡ଼ରର ମାଇଣ୍ଡ ସେଟ୍। ତ ଗୋଟେ ୟୁନିକ୍ ଟାଇପ୍ର ସେ କେସ୍ ଗୁଡ଼ାକ କରୁଛି, ଯେଉଁଟାକି ଦେଖିଲେ ଡର ବି ଲାଗିବ, ରାଗ ବି ଲାଗିବ। ଆଉ ସେଇ ଚରିତ୍ର, ମଜା କଥା ହେଉଛି ଏ ଫିଲ୍ମରେ କୌଣସି ହିରୋ କି କୌଣସି ହିରୋଇନ୍ ନାହାନ୍ତି। ଯେଉଁମାନେ ଅଛନ୍ତି ଆକ୍ଟର, ଆଉ ଯିଏ ମୋର ଲିଡ୍ କ୍ୟାରେକ୍ଟର, ସିଏ ହିଁ ଭିଲେନ୍, ସିଏ ହିଁ ହିରୋ, ସିଏ ହିଁ କମେଡ଼ିଆନ୍, ଆଉ କହିବାକୁ ଗଲେ ସିଏ ବି ହିରୋଇନ୍। ନାଇଁ, ସ୍ୱତନ୍ତ୍ର ସେଇଟା କହିଦେଲେ ତ ଷ୍ଟୋରି ରିଭିଲ୍ ହେଇଗଲା। ସ୍ୱତନ୍ତ୍ର କ୍ୟାରେକ୍ଟରଟା ଦିଆଯାଇଛି, କାର୍ ନୁହେଁ, କ୍ୟାରେକ୍ଟରଟା ଦିଆଯାଇଛି। ନାଇଁ, ବୁଲେଟ୍ର ବ ଅକ୍ଷର ପର୍ଯ୍ୟନ୍ତ ବି ସେ କ୍ୟାରେକ୍ଟର ପହଞ୍ଚୁନି। ସିଏ ଆପଣଙ୍କ ପାଖରେ ଅଛି ଫିଲ୍ମରେ, ବଟ୍ ଆପଣ ତାକୁ ଜାଣିପାରିବେନି। ଆଉ ଫିଲ୍ମର ମୁଖ୍ୟ USP ହେଲା ଯେ ଲୋକଟି ଯିଏ, ସେ ଲୋକଟି ଆପଣମାନଙ୍କ ପାଖରେ ଅଛି, ବଟ୍ ଆପଣ ଘଣ୍ଟାଟେ ଫିଲ୍ମ ଦେଖିଲା ପର୍ଯ୍ୟନ୍ତ ବି ତାକୁ ଜାଣିପାରୁନାହାନ୍ତି।
ହଁ, ଠିକ୍ କହିଲେ ଆପଣ। ନମସ୍କାର, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଦର୍ଶକଙ୍କ ଇଚ୍ଛା ଅନୁସାରେ ମୁଭିଟି ବନେଇଲେ, ସିନେମାଟି ବନେଇଲେ, ଯଦି ଦର୍ଶକଙ୍କୁ ପସନ୍ଦ ଆସିଗଲା ଆଉ ଯଦି ଷ୍ଟୋରିର ରିକ୍ୱାରମେଣ୍ଟ ଅନୁସାରେ ତା'ର କ୍ୟାରେକ୍ଟର ଗୁଡ଼ିକୁ ବାଛି ବାଛି ଆମେ ନେଇଛୁ, ତାହେଲେ ନିଶ୍ଚୟ ସେ ମୁଭିଟି, ସେ ସିନେମାଟି ନିଶ୍ଚୟ ସକ୍ସେସଫୁଲ୍ ହେବ, ଭଲ ଚାଲିବ ଆଉ ସମସ୍ତଙ୍କ ଦର୍ଶକମାନଙ୍କୁ ଭଲ ବି ଲାଗିବ। ଦେଖନ୍ତୁ, ତାହା ସବୁ ପ୍ଲାନିଂ କରିକି କରାଯାଇଛି। ଫିଲ୍ମର ବଜେଟଟି ତା'ର ସବୁ ହିସାବ ଦେଖିକି କରାହେଇଛି, ଷ୍ଟୋରି ଅନୁସାରେ, ରିକ୍ୱାରମେଣ୍ଟ ଅନୁସାରେ। ଆମେ ଓଡ଼ିଶା ବାହାରକୁ ବି ଯାଇନୁ, ଓଡ଼ିଶା ଭିତରେ ରହିକି କରୁଛୁ। ଆଉ ମୋ ହିସାବରେ ଯଦି ଡେଟ୍ ଆଉ ଟାଇମ୍ ହିସାବରେ ଯେଉଁ ଯେଉଁ ଟାଇମ୍କୁ ଯାହା ଯଦି ଠିକ୍ ଅନୁସାରେ କରାଗଲା, ତ କେବେ ଲସ୍ ହେବନି। କଣ୍ଟେଣ୍ଟଟି ବହୁତ ଭଲ, ମୁଁ ବହୁତ ଆଶାବାଦୀ ଅଛି। ଆଶା କରେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ତାପରେ ଆପଣମାନେ ଦେଖିବେ, ସିନେମାଟି ଆସିଲା ପରେ ଆପଣ ଦେଖିବେ।
ମୁଁ ନିଶାନ୍ତ ମଜିଠିଆ, ଏଇ ଫିଲ୍ମର ସ୍କ୍ରିନ୍ ପ୍ଲେ ଲେଖିଛି ରମେଶ ରାଉତଙ୍କ ସାଙ୍ଗରେ ଆଉ ଡାଇଲଗ୍ସ ନିଜେ ଲେଖିଛି। ଆଉ ଯେଉଁ ମୁଭି ଆମେ କରିଛୁ, ଏଇଟା ଗୋଟେ ସାଇକୋ ଥ୍ରିଲର, ଗୋଟେ ସିରିଏଲ୍ କିଲରର କାହାଣୀ। ଗୋଟେ ସିରିଏଲ୍ କିଲର କେମିତି କ'ଣ କାଣ୍ଡ କରୁଛି, ତାକୁ କେମିତି ଧରା ହେଉଛି ଆଉ କ'ଣ ତା'ର ପରିଣାମ ହେଉଛି, ତାକୁ ନେଇକି ଏ କାହାଣୀ। ଆଶା କରୁଛୁ ଦର୍ଶକମାନଙ୍କୁ ଭଲ ଲାଗିବ, କାରଣ ଆଜିକାଲି ଆମ ଦର୍ଶକମାନେ ବହୁତ ଆଡ଼ଭାନ୍ସ ଜିନିଷ ଦେଖିବାକୁ ପସନ୍ଦ କରୁଛନ୍ତି, ପ୍ରୋଗ୍ରେସିଭ୍ ଜିନିଷ ଦେଖିବାକୁ ପସନ୍ଦ କରୁଛନ୍ତି। ସେଇଟା ଗୋଟେ ଆମର ପ୍ରୟାସ ରହିଛି କି ଆମେ ମଧ୍ୟ ଗୋଟେ ଥ୍ରିଲର ଦର୍ଶକମାନଙ୍କୁ ଦେଖେଇବୁ।